ଏଇଠି ମୁଁ ସାରେ ବସି, ଏଇଠି ମୁଁ ସାରେ ବସି, ଏଇଠି ମୁଁ ସାରେ ବସି। ଆଜ୍ଞା ଯୁଆଡେ ହଉଛି, ଆଜ୍ଞା ଯୁଆଡେ ହଉଛି, ଆଜ୍ଞା ଯୁଆଡେ ହଉଛି, ଆଜ୍ଞା ଯୁଆଡେ ହଉଛି। ତୁ କିଏ କିରେ? ତୁ କିଏ କିରେ? କିଏ କିରେ? କିଏ କିରେ? କିଏ ମାରିଆ? ମାରିଆ ଏସଠୁ ମୋ ଶାଶୁ ସନ୍ତାନ ମାନେ ବସିଛନ୍ତି, ମୋ ମା ସନ୍ତାନ ମାନେ ବସିଛନ୍ତି। ପିତୃ ଜେଜେବାପା ଅମଳରୁ ମୁଁ ଗାଁଟା ନେଇଛି। ତୁ ଆସିକିନି କଣ କହୁଛୁ? କି ଭାଷା କିରେ? ତୋ ବୋପା ଶିଖେଇଛି ଆଉ ନା ରେ? ତୁ କିଏ କିରେ? ଆଜ୍ଞା ଶୁଣ ଶୁଣ ଶୁଣ, ଏସଠୁ ଏକା ବେଳକୁ ଗୋଟିଏ ଡାକିଦେବା ସମୟ ସୀମା କମ ଅଛି, ଏଟା ଜୁଆର ଦିଆ ହେଇପଡ଼ିବ। ଆଜ୍ଞା ସହଜେ ଖରା ଦିନ, ଏ ମା ଖରା କାଟୁନି? ତୁ ବି ଆଗେ ଫାଙ୍କେ ଯାଉ ତୋର ଭତ୍ତା ଉଠବା ପାଇଁ। ଆଉ ହଁ ମା ଠିକ କଥା କହୁଛୁ। ହଁ ନା, ଗଲା ବେଳକୁ ଗୋଟିଏ ଛତା ନେବୁ, ପାଣି ବୋତଲ ଟିକେ ଧରିଥିବୁ, ହଁ ଜୋତା ଟିକେ ପିନ୍ଧିଥିବୁ। ନେବ? ହଁ ନଉ ନଉ ମା, ଯେମିତି ହେଲେ ଯିବ ବ୍ୟାଙ୍କ ଯାକେ। ଆଉ ନା ଗାଉଁଛାଟା ଉଦା କରିକିନି ମୁଣ୍ଡରେ ପକେଇବୁ, ମଉସାଙ୍କୁ କହି ଦେଇଦେବୁ। ଆଉ ମଦ୍ୟପାନ ଆଜ୍ଞା କେହି କିଛି କରିବେ ନାହିଁ, କାହିଁକିନା ଆମର ଯାତ୍ରା ଚାଲିଛି। ଆଉ କରିବ ଯେ ଗୋଟେ ଚୁଣ୍ଟି କାଟିଦେବି ଠସ ହେଇଯିବ। ଆଜ୍ଞା ଶୁଣ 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 ଆଜ୍ଞା, ସୁଲେଇ ସହିତ ଆମର ଆଜ୍ଞା ଲୋକେ ପଶି ଆଜ୍ଞା ବହୁତ ହେଇନି, ଆଜି ହଉଛି। ଆଉ ଏ ଦଣ୍ଡ ନାଚକୁ ଆପଣମାନେ ନିରବତା ରକ୍ଷା କରି ଉପଭୋଗ କରିବା ହେବ ସାହୁ। ଝାଡୁଦାର ବହୁତ ଖୁସି। ଏମା ଯୋଉ ଆଙ୍ଗୁଳ ଠାକରା ତ ଯୋଉ ପଖାଳ ଗଣ୍ଡିକ ଦେଇଥିଲୁ, ମୋ ମନ ଭାରି ଖୁସି। ଆଉ ନହେଲେ ମା କାଲିକି ଆଉ ଗଣ୍ଡିଏ ଦେବୁ ଡାକି, ଏ ଝାଡ଼ୁଦାର ପୋଡ଼ା ହେଲା ପୋଡ଼ା ଖାଇକି ଯିବି। ଆଉ କିରେ ଝାଡ଼ୁଦାର ବହୁତ ଖୁସି, ଆଜି ଗ୍ରାମ ଆଜି ଗ୍ରାମ ମୋର, ଆଜ୍ଞା ଗ୍ରାମ ମୋର ଲୁକେଇ ପଶି, ଝାଡ଼ୁଦାର ବହୁତ ଖୁସି।
ଏ ପଦଟା ଜାଣିଲେ ସିନା ହବ। ଆ କ୍ରେ କହଇ ନିର୍ମଳ, ଆଜି କହଇ ନିର୍ମଳ ଯେ ହସି ହସି ଝାଡୁ ତାର ମନରେ ଖୁସି। ଗ୍ରାମ ଲୋକେ ପଶି ଝାଡୁ ତାର ମନରେ ଖୁସି। ଆଜି ଆସମ ବେଲ ପରି ଗଲା ଦିଶୁଛ ଭଲ, ମନ୍ଦାର ଫୁଲ ମୋଜାଇ ଫୁଲ। ବହୁ ନାହିଁ ଗେଲ ମୋ ଫୁଲ।
ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରାକୁ ଦେଖିଦେଲି କି ମୋ ଛାତି ଭିତରେ କେମିତି ହେଇଯାଉଛି ଲୋ।
ଝିଅ ଲୋ, ସାହୁଏ ଖବର ଦେଇଥିଲେ ଯେ ଆଇକିରି ଦିନ ଦିହି ପହର ଗୋଟା ଯାକ ଗାଁ ଦାଣ୍ଡ ଝାଡୁ କରିଦେଇକି ଯାଇଥିଲି ଲୋ ମା।
ଆଲା। କିଲୋ ଗାଁରେ ଏମିତି କାମ କଲେ ଯେ ରାତି ଅଧରେ ଆମକୁ ଶହେ ବସେଇ ଦେବନି କିଲୋ।
ଏ ଝିଅ ଲୋ, ବୋଧେ ହୁଏ ଦଣ୍ଡ ନାଚ ହବ, ଖାଇ ପିଇକିରି ଖର୍ଚ୍ଚ ଦେଇ ଇଆଡ଼େ ସିଆଡ଼େ ଦଣ୍ଡୁଏ ପକେଇ ଦେଇଛି।
ଆଲେ ନାନୀ। ଆଲେ ନାନୀ।
କୁହ।
ଯିବା ଯେ ଦେଖିଲି କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ମା।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲେ ବି ଆମର ମାନ ସମ୍ମାନ ନାହିଁ କି?
ଅଛି ନା ଝିଅ।
ଏ ସାହୁ ଶାନ୍ତ କି ସେନ ଛୁଇଁକିରି ଜୁହାର ହବାନି?
ହଁ ଲୋ।
ଚାଲୁ ଟିକେ ନାଇଁକିନି ହେଇ ପଡିବା।
ଏକା ବେଳକୁ ଜୁହାର ହେଇ ପଡ଼ିବ।
ଚାଲୁ ଟିକେ।
ଏପଟେ ମା ସାନ୍ତାଣୀକୁ ଜୁହାର କରିବି ଏବଂ ସାନ୍ତାଣୀକୁ ଜୁହାର କରିଦେବି।
ଏଇ
ଝିଅ ଲୋ,
ଆଲେ ନାନୀ।
ଦଣ୍ଡ ନାଚ ଗାଁରେ ହଉଛି, ଶିବ ପାର୍ବତୀ ବିରାଜମାନ କରିବେ। ସକାଳେ ପହରୁ ଅଣ୍ଡରାକୁ ପଠେଇଦେବେ ଝାଡୁ କରିବା ପାଇଁ।
ଆଲେ ନାନୀ।
ବୋଧେ ହୁଏ ମଦ ପିଇକି ଜଡ଼ରେ ଶୋଇ ପଡ଼ିଥିବ।
ଚାଲ ଟିକେ ପଚାରିବୁ ଚାଇଲୁ।
ପୂଜା କେମିତି ଯିବି ତ ଏତେ ଅସୁବିଧା।
ଆଲା।
ଆଉ ଜୀବିତ ସଂସାରେ ଅଛି ଗୋ, ଜୀବିତ ସଂସାରେ ଅଛି। କେଉଁ ପରି ଯିବି ନ ପାରେ କିଛି କହିଦେବା
ତାକୁ ସନ୍ଦେହ ଲାଗୁଛି, କେମିତି ଆସିବୁ, କିଏ କୁଆଡୁ ଡାକିଦେଲା ଚଟ ପଳେଇ ଆଉଛୁ। ଆଉ ଶୁଣନ୍ତୁ ସାଧୁ ପଣ୍ଡିତ।